ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବଡ଼ମ୍ବା ସୁନାପାଳ ଚିନିକଳ ପରିସରରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ସୁନାପାଳ ବଜାର ନିକଟରେ ଦୁଇ ମହଲା ବିଶିଷ୍ଟ ଘରକୁ ସରକାରୀ ଜାଗାରେ କରି ମାଡ଼ି ବସିଥିଲେ କିଛି ବ୍ୟକ୍ତି। ଚିନିକଳ ଖୋଲିବା ନିଷ୍ପତ୍ତି ପରେ ଏବେ କରାଯାଉଛି ଉଚ୍ଛେଦ। କଟକ କ୍ୟାଣ୍ଟନମେଣ୍ଟ ରୋଡ ଅଞ୍ଚଳରେ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଯୁବକଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ। ଆହତ ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି। ସାମାନ୍ୟ ବଚସାରୁ ଏହି ଆକ୍ରମଣ ହୋଇଥିବା ସୂଚନା। ଟାଣି ନେଉଥିଲା କୁମ୍ଭୀର, ଉଦ୍ଧାର କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛଲା ଅଞ୍ଚଳର ଘଟଣା। ନଦୀକୁ ବାସନ ମାଜିବାକୁ ଯାଇଥିଲେ ମହିଳା, ପାଟି କରିବାରୁ ଉଦ୍ଧାର କଲେ ଲୋକେ। କୁମ୍ଭୀର ଆତଙ୍କରେ ଭୟଭୀତ ଲୋକେ। ବାଲି ଚୋରା ଚାଲାଣକାରୀ ଅଟକ। ରାତିରେ ଦୁଇଟି ଜେସିବି ହାଇୱାକୁ ଅଟକ ରଖି ପୁଲିସର ଜିମା ଦେଲେ ଗ୍ରାମବାସୀ। ଗାଁ ଲୋକଙ୍କ ବିରୋଧ ସତ୍ତ୍ୱେ ଋଷିକୁଲିଆ ନଦୀପଠାରୁ ହେଉଛି ବେଆଇନ ବାଲି ଚାଲାଣ। ବାଲିପାଟଣାରୁ ଧରାପଡ଼ିଲା ବିପୁଳ ପରିମାଣ ଧଳା ଜହର। ଜବତ ବ୍ରାଉନ ସୁଗାର ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା। ଲିଫ୍ଟ ମାଗି ଯାଉଥିବା ବେଳେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ନିଶାସକ୍ତ ଯୁବକର ନୃଶଂସ କାଣ୍ଡ। ଶାବଳରେ ଆକ୍ରମଣ କରି ଦୁଇ ଜଣଙ୍କୁ ହତ୍ୟା କଲା ନିଶାସକ୍ତ ଯୁବକ। ହତ୍ୟାକାରୀକୁ ବାନ୍ଧି ଗ୍ରାମବାସୀଙ୍କ ନିର୍ଘାତ ମାଡ଼, ପୁଲିସ କଲା ଉଦ୍ଧାର। ଆସିବା ଖବର ଭିତରକୁ। ପୁଣି ଆକ୍ରମଣ, ଛୁରାମାଡ଼ର ଖବର ଆସି ପହଞ୍ଚୁଛି। କଟକରୁ ଆସୁଛି ବଡ଼ ଖବର। କଟକ କ୍ୟାଣ୍ଟନମେଣ୍ଟ ରୋଡ ଅଞ୍ଚଳରେ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଯୁବକଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଆହତ ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସାମାନ୍ୟ ବଚସାରୁ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆହତ ଯୁବକ ଜଣଙ୍କର ନାଁ ଇମ୍ତିଆଜ ହୋଇଥିବା ସୂଚନା ମିଳିଛି। ଦେଖିବାକୁ ମିଳୁଛି ଲୁଟେରାଙ୍କର ରାଜ। ବିଭିନ୍ନ ମନ୍ଦିରରୁ ଚୋରିର ଖବର ଆସି ପହଞ୍ଚୁଛି। ପୁରୀ ଜିଲ୍ଲା ମଧ୍ୟ ବାଦ ପଡ଼ିନି ଏଥିରୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ମଠ ମନ୍ଦିରରୁ ଚୋରି ବଢ଼ି ଚାଲିଛି। ପ୍ରତି 6 ମାସ ଅନ୍ତରେ କେଉଁଠି ନା କେଉଁଠି ମନ୍ଦିର ଚୋରି ଘଟଣା ସାମ୍ନାକୁ ଆସୁଛି। ଅସ୍ତରଙ୍ଗ ଥାନା ନାମରେ ଗାଁର ଗ୍ରାମ ଦେବତୀ ମା ଭୁଜବଳ ଠାକୁରାଣୀ ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ମା ଭୁଜବଳ ଠାକୁରାଣୀଙ୍କ ରୂପା ମୁକୁଟ, ସୁନା ଚେନ୍ ସହିତ ମାଙ୍କ ଆଖି ତାଡ଼ି ଦେଇଛନ୍ତି। ଦୁର୍ବୃତ୍ତମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗିବା ସହିତ ଗର୍ଭଗୃହ କବାଟ ତାଲାକୁ ଭାଙ୍ଗି ମନ୍ଦିର ଭିତରେ ପଶି ମନ୍ଦିରରୁ କଳାକନା ବୁଲାଇ ଫେରାର ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ଅସ୍ତରଙ୍ଗ ଥାନା ପକ୍ଷରୁ ତନାଘନା ଚାଲିଛି। ବଡ଼ମ୍ବା ସୁନାପାଳରେ ବୁଲିଲା ବୁଲଡୋଜର। ବଡ଼ମ୍ବା ଚିନିକଳ ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଜି ବଡ଼ମ୍ବା ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଅନେକ ବର୍ଷ ହେବ ସୁନାପାଳ ବଜାର ନିକଟରେ ଦୁଇ ମହଲା ବିଶିଷ୍ଟ ଘରକୁ ସରକାରୀ ଜାଗାରେ କରି ମାଡ଼ି ବସିଥିଲେ। ଚିନିକଳ ଖୋଲିବା ନିଷ୍ପତ୍ତି ପରେ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତା କଡ଼ରୁ ଉଚ୍ଛେଦ କରାଯାଇଛି। ବଡ଼ମ୍ବା ପୁଲିସ ଓ ତହସିଲଦାର ଉପସ୍ଥିତ ରହି ମେସିନ୍ ଲଗାଇ ଦୁଇ ମହଲା ଘରକୁ ମାଟିରେ ମିଶାଇ ଦେଇଛନ୍ତି। ଜନ୍ମ କଲା ବାପା ସାଜିଲା ଶୈତାନ। ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ସାଇଡ୍ ଥାନା ଅର୍କିଳ ଗାଁରେ ଅଭାବନୀୟ ଘଟଣା। ପୁଅର ଦ୍ୱିତୀୟ ବିବାହ ପାଇଁ ବାପା ସାଜିଲା ଶୈତାନ। ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ଦ୍ୱିତୀୟ ପତ୍ନୀ ରାଧାରାଣୀ ବେହେରା। ମୃତକ ହେଉଛନ୍ତି ମୁରଲୀଧର ବେହେରାଙ୍କ ପୁଅ କୁଜା ବେହେରା। ପୁଲିସ ଅଭିଯୋଗକୁ ଭିତ୍ତି କରି ବାପା ମା ସହିତ ପ୍ରଥମ ପତ୍ନୀକୁ ଅଟକ ରଖିଛି ପୁଲିସ। ଛାନଭିନ ଜାରି ରହିଛି। କୁଜା ପ୍ରାୟ 10 ବର୍ଷ ହେବ ବିବାହ କରିଥିବା ବେଳେ ପ୍ରଥମ ପତ୍ନୀଙ୍କ ସହିତ ତାଙ୍କର ଦୁଇଟି ସନ୍ତାନ ରହିଛି। 4 ବର୍ଷ ତଳେ ପୁଣି ଦ୍ୱିତୀୟ ବିବାହ କରି ଦ୍ୱିତୀୟ ପତ୍ନୀକୁ ଧରି ଘରକୁ ଆସିଥିବା ବେଳେ ପରିବାର ପକ୍ଷରୁ ବିରୋଧ ହେବାରୁ ବାପାଙ୍କର ଅନ୍ୟ ଏକ ଜମିରେ ଘର କରି ଦ୍ୱିତୀୟ ପତ୍ନୀଙ୍କୁ ଧରି ରହୁଛନ୍ତି। ମଝିରେ ମଝିରେ ପରିବାରରେ ବଚସା ବି ଲାଗି ରହୁଥିଲା। ଗଲା 5 ଦିନ ହେଲା କୁଜା ଓ ତାଙ୍କ ମାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ମାକୁ ଟାଙ୍ଗିଆରେ ଆକ୍ରମଣ କରିବା ଭିତରେ ବାପା ରାଗିଯାଇ କୁଜାକୁ ଆକ୍ରମଣ କଲାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଛି। ଏହାପରେ ବାପା ମା କୁଜାର ପ୍ରଥମ ପତ୍ନୀ ତାକୁ ଗାଁ ନିକଟ ଜଙ୍ଗଲରେ ପୋତି ଦେଇଥିବାର ଅଭିଯୋଗ ଆସୁଛି। ସ୍ୱାମୀ ଘରକୁ ନ ଫେରିବାରୁ ଦ୍ୱିତୀୟ ପତ୍ନୀ ଆସି ପଚରାଉଚରା କରିବାରୁ ସତ ଜାଣି ଥାନାରେ ଅଭିଯୋଗ କରିଥିଲେ। ଆପ୍ରୋଚ୍ ରୋଡ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ଏ ଦୃଶ୍ୟ ଦେଖିବାକୁ ମିଳିଛି କୁଚିଣ୍ଡାରେ। ମହୁଲଡିହି ଦେଇ ଲସା ଗାଁ ଯିବାକୁ ହେଲେ ଏ ବ୍ରିଜ ଦେଇ ଯିବାକୁ ପଡ଼େ। ବ୍ରିଜ ନିର୍ମାଣ ସରିଥିଲେ ମଧ୍ୟ ଆପ୍ରୋଚ୍ ରୋଡ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ବର୍ଷେ ହେବ ବ୍ରିଜ କାମ ସରିଥିଲେ ମଧ୍ୟ କାମରେ ଲାଗିପାରୁନି। 40 ଫୁଟରୁ ଅଧିକ ଉଚ୍ଚରେ ଏହି ବ୍ରିଜ ନିର୍ମାଣ ହୋଇଛି, କିନ୍ତୁ ଆପ୍ରୋଚ୍ ରୋଡ ପାଇଁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୁଚିଣ୍ଡାରୁ ଲସା ଗାଁକୁ ମାତ୍ର 3 କିଲୋମିଟର ପାଇଁ ସେମାନେ 17 କିଲୋମିଟର ପର୍ଯ୍ୟନ୍ତ ବୁଲିବାକୁ ପଡୁଛି। ଶୀଘ୍ର କାମ ସାରିବାକୁ ଲୋକଙ୍କ ମଧ୍ୟରେ ଦାବି ଜୋର ଧରିଛି।
ବିଜେପି ପକ୍ଷରୁ ବଡ଼ ସମାବେଶ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସ୍ଥିତ କାଳିଛଟି ପଡ଼ିଆରେ ବିଜେପି ପକ୍ଷରୁ ବିଶାଳ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ। ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ହୋଇଥିବା ପ୍ରସ୍ତାବକୁ ବିରୋଧୀ ଦଳ ବିରୋଧ କରିବାରୁ ଏହି ବିଲ୍ ପାରିତ ହୋଇପାରିନାହିଁ, ଯାହାକୁ ନେଇ ଦେଶବ୍ୟାପୀ ବିଜେପି ପକ୍ଷରୁ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହେଉଛି। ଏହି ଅବସରରେ ଲଙ୍ଗଳେଶ୍ୱର ମଣ୍ଡଳ ମହିଳା ମୋର୍ଚ୍ଚା ପକ୍ଷରୁ ହସ୍ପିଟାଲ ଛକଠାରୁ ଶତାଧିକ ମହିଳା ପଦଯାତ୍ରା କରି ବ୍ୟାଙ୍କ ଛକ ଯାଇ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଜେପି ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥଙ୍କ ସମେତ ବହୁ ନେତା କର୍ମୀ ଯୋଗଦେଇ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଥିବା ବିଜେଡି ଓ କଂଗ୍ରେସ ସମେତ ଦେଶର ସମସ୍ତ ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଛନ୍ତି। ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ତେଲ ସଙ୍କଟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳୁଛି। ସହର ମଧ୍ୟରେ ଅନ୍ୟ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ଶେଷ ହୋଇଯିବାରୁ ଏବେ ଲୋକମାନେ ହଇରାଣ ହେଉଛନ୍ତି। କେତେକ ପମ୍ପରେ ପେଟ୍ରୋଲ ନାହିଁ ବୋଲି ବୋର୍ଡ ଲଗାଯାଇଥିବା ବେଳେ କିଛି ପମ୍ପରେ ସୀମିତ ପରିମାଣରେ ତେଲ ଯୋଗାଣ ହେଉଥିବାରୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବିଶେଷ କରି ସବୁଦିନ କାର୍ଯ୍ୟ ପାଇଁ ବାଇକ୍ ଓ ଚାରିଚକିଆ ଯାନ ବ୍ୟବହାର କରୁଥିବା ଲୋକମାନେ ଅଧିକ ସମସ୍ୟା ଭୋଗୁଛନ୍ତି। ଅନେକ ଲୋକ ପେଟ୍ରୋଲ ପାଇଁ ଗୋଟିଏ ପମ୍ପରୁ ଅନ୍ୟ ପମ୍ପକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ପେଟ୍ରୋଲ ସରିଯିବା ପରେ ଗ୍ରାହକ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗତ କିଛି ଦିନ ଧରି ଯଥେଷ୍ଟ ପରିମାଣରେ ତେଲ ଯୋଗାଣ ହେଉନଥିବାରୁ ଏହି ପରିସ୍ଥିତି ଉପୁଜିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ।
ଗତ କିଛି ମାସ ହେଲା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ତାର ପ୍ରଭାବ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଦେଖିବାକୁ ମିଳିଛି। ଧର୍ମଗଡ଼ରେ ଥିବା ବିଭିନ୍ନ ପେଟ୍ରୋଲ ଟ୍ୟାଙ୍କ ମାନଙ୍କରେ ନାଇଁ ନଥିବାର ଭିଡ଼ ଦେଖିବାକୁ ମିଳିଛି। କାରଣ ଏହି ପେଟ୍ରୋଲ ଟ୍ୟାଙ୍କ ମାନଙ୍କରେ ଡିଜେଲ ଏବଂ ପେଟ୍ରୋଲ ମାନ ମହଜୁଦ ନଥିବାରୁ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଗ୍ରାହକମାନଙ୍କ ସହିତ କଥା ହେବା ଆଜ୍ଞା। ଆମେ ସିଧାସଳଖ ଗ୍ରାହକମାନଙ୍କ ସହିତ। ଆଜ୍ଞା, କ'ଣ ଅସୁବିଧା ହେଇଛି ଆଜ୍ଞା?
ବହୁତ ଅସୁବିଧା।
କ'ଣ ସମସ୍ୟା ହେଇଛି ଏଇଟା?
ସମସ୍ୟା ବେଲେ ତ ତେଲ ନେଇ ନା ବୋଲୁଛନ୍। ପ୍ରତ୍ୟେକ କୌଣସି ଟାଙ୍କିରେ ତେଲ ନେଇ ନା ବୋଲୁଛନ୍, ଗୋଟେ ଟାଙ୍କିରେ ଏକା ଅଛେ।
ଆଜ୍ଞା, କେନ୍ କାରଣ ଲାଗି ଏନ୍ତା ହେଇଛି ବୋଲି ଭାବୁଛନ୍ ଆପଣ?
ହରମୁଜ ପ୍ରଣାଳୀରେ ଅସୁବିଧା ଅଛେ, ସେଥିର୍ ଲାଗି ହେନ୍ତି ହଉଛେ। ଆମେ ଜାନୁଛୁ ସେଣ୍ଟ୍ରାଲର ବି ଦୋଷ ନେଇ, କିଛି ନେଇ, ଖାଲି ଇରା ଯୁଦ୍ଧର ବିଭୀଷିକା ଲାଗି ଏନ୍ତା ହଉଛେ ଆଜ୍ଞା।
କାଣା କଲେ ସୁବିଧା ହେବ ବୋଲି ଭାବୁଛନ୍?
ଆମେ ନିଜେ ସଚେତନ ରହିବାର ଅଛେ ଆଜ୍ଞା, ନିଜେ ସଚୋଟ ହେବାର ଅଛେ ଆର୍ ଗ୍ୟାଦରିଂ କରବାର ନାଇଁ ନା।
ଭାଇ, ଆପଣ ବାଇକ୍ ମାନକେ କେତେ ଦଉଛନ୍, କାର ମାନକେ କେତେ କେତେ ଦଉଛନ୍ ତେଲ?
ବାଇକ୍ରେ 200 ଟଙ୍କା ଲେଖା ଦେଉଛୁ ଆର୍ ଫୋର୍ ହ୍ୱିଲର୍ରେ 500 ଟଙ୍କା ଲେଖା ଦେଉଛୁ।
ଆଜ୍ଞା, କାଣା କହିବେ ଆଜ୍ଞା, ଏବେ ଯେନ୍ ସମସ୍ୟା ଚାଲିଛି, ଆପଣ ତେଲ ଭରି ହେଇଛନ୍, କାଣା ଆପଣ ଅସୁବିଧା ସମ୍ମୁଖୀନ ହଉଛନ୍ ଆପଣ?
ଏବେ ଦେଖୁନ୍, ଏତିକି ଖରାରେ ଆମେ ଲାଇନ୍ ଲାଗିକିନା ତେଲ ନେବାର୍ ଲାଗି ପଡ଼ୁଛେ। ତ ଆମେ ଚାହୁଁଛୁ ଯେନ୍ତା କିନା ଲୋକ୍ ନିକେ ବେଶୀ ଏଇଟା ନେଇ ହେଇକିନା ଦରକାର ହିସାବରେ ଭରବା କଥା। ଆଉ ଯାହାକେ ଦରକାର ନାଇଁ ବି ଆସିକିନା ଲାଇନ୍ ଲାଗିକିନା ଯେନ୍ ତେଲ ଭରି ଦଉଛନ୍, ଦରକାରୀ ଲୋକ ବି ହଇରାଣ ହଉଛନ୍, କେନ୍ ମେଡ଼ିକାଲ ଯିବାର ଲୋକ କି କିଏ କାହାର କାମରେ ଯିବାର ଅଛି ବୋଲେ ସେ ବି ହଇରାଣ ହଉଛି।
ଦେଖନ୍ତୁ, ମୋ ପାଖରେ ଅଛନ୍ତି ଏଇ ପେଟ୍ରୋଲ ଟ୍ୟାଙ୍କର ମ୍ୟାନେଜର, ତାଙ୍କୁ ମୁଁ ସିଧାସଳଖ ପଚାରିବି। ଆଜ୍ଞା, କ'ଣ ସମସ୍ୟା ହେଇଛି ଆର୍ କେମିତି ଆପଣ ସମାଧାନ କେମିତି କରୁଛନ୍ତି ଆଜ୍ଞା?
ଆଜ୍ଞା, ତା ଲାଗି ଆଜ୍ଞା ଆଗରୁ ପେଟ୍ରୋଲ ନେଇ ଆସବାର ଆଜ୍ଞା। ପେଟ୍ରୋଲ ନେଇକି ଗୋଟେ ଟ୍ରିପ୍ ଆଜି ଆସିଲେ ନେକ୍ସଟ ଟ୍ରିପ୍ ନେଇକି କେବକେ ଆସବା ଆଜ୍ଞା, ଆମେ ନେଇକି ନିଜେ ନି ଜାନବାର ଆଜ୍ଞା। ଆଗବାରେ ଡିପୋ ନୁ ଆଜ୍ଞା ପେଟ୍ରୋଲ ନେଇ ଆସବାର ନା। ଆଗରୁ ଯଦି ପେଟ୍ରୋଲ ଆସତା ବେଲେ ନିକି ଅସୁବିଧା ନେଇ ହେତା ଆଜ୍ଞା। ପ୍ରୋବ୍ଲେମଟା ଏଇଟା ଆଜ୍ଞା। ଆଗରୁ ନିକେ ଯୁଦ୍ଧ ଲାଗି ନିକି ଆଜ୍ଞା ଗାଡ଼ି ନିକି ଲିଫ୍ଟିଂ ନି କରିପାରବା ନା ଆସି ନି ପାରବା ଆଜ୍ଞା।
ଆଜ୍ଞା, ଲୋକମାନଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ଆଜ୍ଞା, ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି ନିକି ଆମକେ ଟିକେ କୋଅପରେଟ୍ କରନ୍। ହାତ ଯୋଡ଼ି କରି ସବକେ ନିବେଦନ କରୁଛେ, ଆନିକି ଟିକେ କୋଅପରେଟ୍ କରନ୍। ଆଉ ସବକେ ନିକି ଯେନ୍ତା ଆମେ ପେଟ୍ରୋଲ ଦିଆଯାଉ ସେଇ ହିସାବରେ ନିକି ଆମେ ଦଉଛୁ 200 ଟଙ୍କା ବାଇକ୍ରେ ଆଉ 500 ଟଙ୍କା ଗାଡ଼ିରେ।
ଆଜ୍ଞା, ଯେଉଁ ଏମର୍ଜେନ୍ସି ପାଇଁ ଯେଉଁ ଗାଡ଼ି ଗୁଡ଼ାକ ଅଛି, ଯେଉଁଟାକି ଆମେ କହିବା ଆମ୍ବୁଲାନ୍ସ ହେବା, ଫାୟାର ଗାଡ଼ି କହିବା, ପୁଲିସ ଗାଡ଼ି କହିବା, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଆଜ୍ଞା, ସେ ହେଲା ମନକର ଲାଗି ଆଜ୍ଞା ଏବେ ନିକି ଡେଡ୍ ଷ୍ଟକ୍ ଆମେ ରଖବାର କଥା ଆଜ୍ଞା। ସେଟା ଯଦି ପବ୍ଲିକ ବୁଝିପାରିଲେ ଆଜ୍ଞା ଡେଡ୍ ଷ୍ଟକ୍ ନିକି ରହିଯିବା। ଯଦି ସେଟା ବି ସରିଗଲେ ଆଜ୍ଞା, ହେଲେ ବି ଆମେ ଦେବାକେ ସେମାନକେ ପୁରା ଚେଷ୍ଟା କରୁଛୁ ଆଜ୍ଞା।
ଆପଣ ଶୁଣୁଥିଲେ, ଗତ 2 ଦିନ ହେଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପେଟ୍ରୋଲ ଏବଂ ଡିଜେଲ ପାଇଁ କେମିତି ଭିଡ଼ ଲାଗି ରହିଛି। ଯଦି ସ୍ଥାନୀୟ ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ କଳାହାଣ୍ଡି ଜିଲ୍ଲାରେ ଲାଗି ରହିବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।
ମାଛ ଧରିବାକୁ ଯାଇ ପୋଖରୀରେ ବୁଡ଼ିଗଲେ ଯୁବକ। ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ଯୁବକ ଜଣକ। ଜାଲରେ ଗୋଡ଼ ଫସିଯିବାରୁ ପାଣିରୁ ଉପରକୁ ଉଠି ପାରିଲେନି। ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଗା ଥାନା ଅଧୀନ ମାନଗୋବିନ୍ଦପୁର ଗାଁ ପୋଖରୀରେ ମାଛ ଧରିବାକୁ ଆସି ଜାଲରେ ଗୋଡ଼ ଫସି ରହିଯିବା କାରଣରୁ ଘଟଣାସ୍ଥଳରେ ମାଛ ଧରାଳି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବୈଶିଙ୍ଗା ଥାନା ଗଡ଼ଦେଉଳିଆ ଗାଁର ମଙ୍ଗତ ମାଝୀ। ଖବର ପାଇ ମାଣତ୍ରୀ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ ବୁଧବାର ସକାଳୁ ଗଡ଼ଦେଉଳିଆ ଗାଁରୁ କିଛି ମାଛ ଧରାଳି ଆସି ମାନଗୋବିନ୍ଦପୁର ଗ୍ରାମସ୍ଥିତ ଦାସିଆଣୀ ପୋଖରୀରେ ମାଛ ଧରୁଥିଲେ। ଜାଲ ବିଛାଉଥିବା ବେଳେ ଅଘଟଣ ଘଟିଛି।
ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ହାଇୱା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, 2 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ବଡ଼ସୁଆଁଳ ନିକଟରେ ଦୁର୍ଘଟଣା ହୋଇଛି। ବସ୍ଟି ଯାଜପୁର ଅନୁଗୁଳ ଯାଉଥିବା ବେଳେ ଅଘଟଣ ଘଟିଛି। ବସ୍ରେ ପ୍ରାୟ 30 ଯାତ୍ରୀ ଥିବା ବେଳେ 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ମଧ୍ୟ ମନ୍ଦିର ଲୁଟ୍ର ଖବର ଆସି ପହଞ୍ଚୁଛି। ଚିତ୍ରକାରିଣୀ ମନ୍ଦିରରୁ ପ୍ରାୟ 30 ଭରି ସୁନା ଚୋରି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ରହିଛି ମନ୍ଦିର। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲାକୁ ପଥରରେ ଭାଙ୍ଗି ଗର୍ଭଗୃହରେ ପଶି ମାଙ୍କ ବେକରେ ଥିବା 3ଟି ସୁନା ହାର, 3ଟି ମଙ୍ଗଳସୂତ୍ର, ସୁନା ଗଳାମାଳ, ମଥା ଚେନ୍ ସହିତ ମାଙ୍କ ଏକ ପ୍ରାଚୀନ ମୂର୍ତ୍ତିକୁ ଚୋରି କରିଛନ୍ତି। ଏହା ସହିତ 2ଟି ପାଟ ଲୁଗା, ଦାନବାକ୍ସରେ ଥିବା ଟଙ୍କା, ପୂଜା ବହି ଚୋରି କରିନେଇଛନ୍ତି। ଚୋରି ହୋଇଥିବା ନେଇ ମନ୍ଦିର ପୂଜକ ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୂଜକ ଗଜେନ୍ଦ୍ର ବଡୁ, ନରେନ୍ଦ୍ର ମହାନ୍ତିଙ୍କ କହିବା ଅନୁଯାୟୀ ଗତକାଲି ରାତି 11ଟାରେ ମନ୍ଦିର ପୂଜା ସାରି ପହଡ଼ ପକାଇ ଲାଇଟ୍ ବନ୍ଦ କରିଥିଲୁ। ସକାଳୁ ମନ୍ଦିର ସଂଲଗ୍ନ ପାର୍କର ମାଳି ଏବଂ ଭକ୍ତମାନେ ଚୋରି ସମ୍ପର୍କରେ ସୂଚନା ଦେଇଥିଲେ। ଭକ୍ତମାନେ ଦେଇଥିବା ଦାନରେ ତିଆରି ସୁନାରେ ମାଙ୍କ ଗହଣା ଗଢ଼ା ହୋଇଥିଲା। ସେଭଳି ପ୍ରାୟ ଦେଢ଼ ମାସ ପୂର୍ବରୁ ଏହି ମନ୍ଦିରରେ ମାଙ୍କ ମନ୍ଦିରରୁ ସୁନା ମଙ୍ଗଳସୂତ୍ର ଚୋରି ହୋଇଥିଲା। 2 ଦିନ ପୂର୍ବରୁ ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ମଣ୍ଡପକୁ ଲାଗି ରହିଥିବା ପୁରାତନ ଶଙ୍କରାଚାର୍ଯ୍ୟ ମଠରେ ଥିବା ଅଷ୍ଟଧାତୁର ରାଧା ଗୋବିନ୍ଦ ମୂର୍ତ୍ତି, ଚାମୁଣ୍ଡା ଲକ୍ଷ୍ମୀ ମୂର୍ତ୍ତି, ପିତ୍ତଳ ଖଟୁଲିରେ ଥିବା ଶାଳଗ୍ରାମ, ମହାଦେବଙ୍କ ଲିଙ୍ଗ ଆଦି ଚୋରି ହୋଇଛି। ସେପଟେ ଥାନା ଅଧିକାରୀ କହିଛନ୍ତି, ତଦନ୍ତ ଚାଲିଛି। ଉଦ୍ଧାର ହେଲା କୂଅରେ ପଡ଼ିଥିବା ଭାଲୁ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମାରଗୁଡ଼ା ଶିବ ମନ୍ଦିର ପରିସରରେ ଥିବା କୂଅରେ ଭାଲୁଟି ପଡ଼ିଯାଇଥିଲା। ସୂଚନା ମିଳିବା ପରେ ଭାଲୁଟିକୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ଭାଲୁଟି ମନ୍ଦିର ପରିସରରେ ଥିବା ଆମ୍ବ କାଜୁ ଖାଇବା ପାଇଁ ରାତିରେ ଆସି କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ସକାଳେ ଭାଲୁ ଶବ୍ଦ କରିବାରୁ ସ୍ଥାନୀୟ ଲୋକେ କୂଅରେ ଭାଲୁ ପଡ଼ିଥିବା ଜାଣିବାକୁ ପାଇଥିଲେ। ଜଙ୍ଗଲୀ ଭାଲୁ ହୋଇଥିବା ସହିତ ଆକ୍ରମଣର ଭୟ ରହିଥିବାରୁ କେହି ମଧ୍ୟ ଉଦ୍ଧାର କରିବାକୁ ସାହସ କରିନାହାନ୍ତି। ଖବର ପାଇ ଜଙ୍ଗଲ ବିଭାଗ, ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଭାଲୁକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଏଥର ସଠିକ ସମୟରେ ଛୁଇଁବ ମୌସୁମୀ। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆଣ୍ଡାମାନ ଛୁଇଁବା ନେଇ ସୂଚନା ମିଳୁଛି, କିନ୍ତୁ ଓଡ଼ିଶାରେ ଲଘୁଚାପର ପ୍ରଭାବ ପଡ଼ିବନି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି ଯେ ମେ ମାସ ଦ୍ୱିତୀୟ ଅବା ଶେଷ ସପ୍ତାହ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେଉଛି। ତେଣୁ ଏଥର ସ୍ୱାଭାବିକ ସମୟ ମଧ୍ୟରେ ମୌସୁମୀ ଆସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି ବୋଲି ବିଭାଗ ପୂର୍ବାନୁମାନ କରିଛି। ସେପଟେ ଆସନ୍ତା 6ରୁ 7 ଦିନ ମଧ୍ୟରେ ତାତି ବୃଦ୍ଧି ପାଇବ। 10 ଦିନ ହେଲାଣି ଘୁରି ବୁଲୁଛି ହାତୀ। ବନ ବିଭାଗ ପାଲଟିଛି ନୀରବ ଦ୍ରଷ୍ଟା। ଘର, ଦୋକାନ ପାଚେରୀ ଭାଙ୍ଗୁଛି, ପନିପରିବା, ଧାନ ଚାଷ ନଷ୍ଟ କରୁଛି। ବାଲେଶ୍ୱର ସଦର ବ୍ଲକ ବାହାବଳପୁର ପରଖି ଦୁବଲାଗଡ଼ି ପଞ୍ଚାୟତ ଅଞ୍ଚଳରେ ଏକ ଗୋଠଛଡ଼ା ଦନ୍ତା ଆତଙ୍କରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଏହି ଗୋଠଛଡ଼ା ଦନ୍ତା 10 ଦିନ ହେବ ଉପକୂଳବାସୀଙ୍କର ନିଦ ହଜାଇ ଦେଇଛି। ଲୋକଙ୍କର ଧାନ, ଚାଉଳ, ଡାଲି, ପନିପରିବା ଖାଇଯାଉଛି। ରବି ଧାନ ଖାଇ ନଷ୍ଟ କରି ଚାଲିଥିବାରୁ ଚାଷୀଙ୍କର ଚିନ୍ତା ମଧ୍ୟ ବଢୁଛି। ସଞ୍ଜ ନଇଲେ ଗ୍ରାମାଞ୍ଚଳରେ ତାଟି କବାଟ ପଡ଼ିଯାଉଛି। ଆଖପାଖ ଅନେକ ଲୋକଙ୍କର ଘର ପାଚେରୀ ଭାଙ୍ଗି ସାରିଲାଣି ହାତୀ। ତଥାପି ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ। ଦନ୍ତାଟି 3 ତାରିଖ ଠାରୁ ବାହାବଳପୁର ଦୁବଲାଗଡ଼ି ପଞ୍ଚାୟତ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ 2-3 ଦିନ ତଳେ ପରଖି ପଞ୍ଚାୟତ ପନ୍ତା, ମାଝିଚକ, ତାଳବୋରାଇ, ହରିପୁର, ବଳରାମଗଡ଼ି, ଯଶୀପୁର ଆଦି ଗାଁମାନଙ୍କରେ ପଶି ଅନେକ କ୍ଷୟକ୍ଷତି ଘଟାଇ ଚାଲିଛି। ଆଜି ପନ୍ତା ଅଞ୍ଚଳରେ ମଧ୍ୟ ହାତୀଟି ରହିଥିବା ଜଣାପଡ଼ିଛି। ସେପଟେ ହାତୀ ଆତଙ୍କ ଯୋଗୁଁ ସନ୍ଧ୍ୟା 5ଟାରୁ ଲାଇନ୍ କାଟି ଦିଆଯାଉଛି। ହାତୀ ଭୟ ସାଙ୍ଗକୁ ଗୁଳୁଗୁଳିରେ ଲୋକେ ଆଉଟପାଉଟ ହେଉଛନ୍ତି। ଦୋକାନ ବଜାର ସବୁ ବନ୍ଦ ହେଉଛି। ଗାଁ ଲୋକେ ନିଜ ଫସଲକୁ ରକ୍ଷା କରିବା ପାଇଁ ରାତିରେ ଜଗି ରହୁଛନ୍ତି। ଭଞ୍ଜନଗରରେ ଆଜିଠୁ ଆରମ୍ଭ ହୋଇଛି ଠାକୁରାଣୀ ଯାତ୍ରା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶଗଡ଼ରେ ଆସିଲେ ମା, ସାରା ସହର ଏଥିପାଇଁ ଚଳଚଞ୍ଚଳ ହୋଇଛି। ଆସିଛନ୍ତି ମା ବାଗଦେବୀ। ପାଟ ପଟୁଆରେ କମ୍ପୁଛି ଭଞ୍ଜନଗର ସହର। ବାଣ ପଟୁଆରେ ଦୁଲୁକୁଛି ସହର। ଗଞ୍ଜାମରୁ ବହୁ ପ୍ରତୀକ୍ଷିତ ଭଞ୍ଜନଗର ଠାକୁରାଣୀ ଯାତ୍ରା। ଅଧିଷ୍ଠାତ୍ରୀ ଦେବୀ ମା ବାଗଦେବୀଙ୍କୁ ନିମନ୍ତ୍ରଣ। ଦୀର୍ଘ 8 କିଲୋମିଟର ଦୂର ଶଗଡ଼ରେ ମା ଆସିବା ସମୟରେ ରାସ୍ତାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଆରମ୍ଭ ଦିନରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ପ୍ରଥମେ ସଜେଇ ହୋଇଥିବା ଶଗଡ଼କୁ ଧରି ଭଞ୍ଜନଗର ଠାକୁରାଣୀ ଯାତ୍ରାର ଅସ୍ଥାୟୀ ପୀଠରୁ କୁଲାଟ ଗାଁ ସ୍ଥିତ ମା ବାଗଦେବୀଙ୍କ ପୀଠକୁ ବାହାରିଥିଲେ ଆୟୋଜକ କମିଟି ଓ ଭକ୍ତ। ମାଙ୍କୁ ନିମନ୍ତ୍ରଣ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ନିମନ୍ତ୍ରଣ ପାଇ ଯାତ୍ରାକୁ ଯିବା ପାଇଁ ଚାହିଁ ରହିଥିବା ମା ବାଗଦେବୀଙ୍କ ସମ୍ମତି।
ଆଜ୍ଞାମାଳ ପାଇବା ପରେ ମା ବାଗଦେବୀଙ୍କୁ ଶଗଡ଼ରେ ବିଜେ କରାଇ ଭଞ୍ଜନଗର ଅସ୍ଥାୟୀ ପୀଠ ଅଭିମୁଖେ ବାହାରିଥିଲେ ଭକ୍ତ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।